ନିଜ ବନ୍ଧୁକ ନିଜେ ତିଆରି କରୁଛନ୍ତି ମାଓବାଦୀ, ତିଆରି କରୁଛନ୍ତି, ମରାମତି ବି କରୁଛନ୍ତି। ପୂର୍ବରୁ ଲାଲବାହିନୀ ଚୋରା ଚାଲାଣ ଓ ଲୁଟପାଟ କରି ମାରଣାସ୍ତ୍ର ହାତଉଥିବା ବେଳେ ତା ସହ ମାଲକାନଗିରି ଜଙ୍ଗଲ ଭିତରେ ନିଜେ ବନ୍ଧୁକ ତିଆରି କରୁଛନ୍ତି ବୋଲି ପ୍ରମାଣ ମିଳିଛି। ମାଲକାନଗିରି କାଲିମେଳାରେ ଠାବ ହୋଇଛି ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା। ଆପଣ ଦେଖୁଥିବା ଏ ଦୃଶ୍ୟ ସେଇ କାରଖାନାରୁ ଜବତ ଗୁଳିଗୋଳା ଓ ବନ୍ଧୁକ ତିଆରି ସରଞ୍ଜାମର, ଯେଉଁଥିରେ ଜୀବନ୍ତ ଗୁଳି, ଖୋକା, ଡିଟୋନେଟର, କିଛି ଧାତବ ସାମଗ୍ରୀ, ଲେଦ୍ ମେସିନ୍, ଗ୍ୟାସ୍ ସିଲିଣ୍ଡର ଓ ଅନ୍ୟ ଯନ୍ତ୍ରପାତି ରହିଛି। ମାଲକାନଗିରି କାଲିମେଳାରେ ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ଏହି ଅସ୍ତ୍ରଶସ୍ତ୍ର କାରଖାନାରୁ ଠାବ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାରଣାସ୍ତ୍ର ତିଆରି କାରଖାନା ଠାବ ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ଜବତ ହୋଇଥିବା ସାମଗ୍ରୀରୁ ସେଠାରେ ନକ୍ସଲମାନେ ବେଆଇନ ବନ୍ଧୁକ ଓ ଲ୍ୟାଣ୍ଡମାଇନ୍ ଆଦି ଦୀର୍ଘ ଦିନ ଧରି ତିଆରି ଏବଂ ମରାମତି କରୁଥିବା ଅନୁମାନ କରାଯାଉଛି। ମାଲକାନଗିରି ପୋଲିସ ପାଇଁ ଏହା ଏକ ବଡ଼ ସଫଳତା। ଜବତ ସାମଗ୍ରୀଗୁଡ଼ିକ କାଲିମେଳା ଦଲମର ବୋଲି ଜଣାପଡ଼ିଛି। ତେବେ ବନ୍ଧୁକ କାରଖାନା ଠାବ ପରେ ପ୍ରଶ୍ନ ଉଠୁଛି, କାଲିମେଳା ଅଞ୍ଚଳରେ ଅତ୍ୟଧିକ ସକ୍ରିୟ ହୋଇଉଠିଛନ୍ତି କି ମାଓବାଦୀ? କୌଣସି ବଡ଼ ଯୋଜନା ଚଳାଇଛି କି ଲାଲବାହିନୀ? ପୋଲିସ ସେ ଦିଗରେ କେତେ ସକ୍ରିୟ?
2 ଦିନ ଆଗରୁ ଆମର ଗୋଟେ ଜଏଣ୍ଟ ଅପରେସନ୍ ହେଇଥିଲା। ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ଡିଭିଏଫ୍ ଟିମ୍ ଆଉ ଆମର ବିଏସ୍ଏଫ୍ 76 ବାଟାଲିୟନର ଗୋଟେ ଟିମ୍ କାଲିମେଳା ଏରିଆରେ ଅପରେସନ୍ କରୁଥିଲେ। ସେ ଅପରେସନ୍ ଦୌରାନ ଯେତେବେଳେ ସର୍ଚିଂ ଚାଲିଥିଲା, ସେତିକି ବେଳେ ଗୋଟିଏ ନକ୍ସଲ ଡମ୍ପ ରିକଭର ହେଇଛି। ତା ଭିତରେ ଡିଟୋନେଟର ଅଛନ୍ତି 93, କିଛି ରାଉଣ୍ଡସ୍ ଅଛନ୍ତି ଆମୁନେସନର, 48 ଏମ୍ଟି କେସେସ୍ ରାଉଣ୍ଡସ୍ ଅଛନ୍ତି ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଅଛନ୍ତି। ତଥାପି ସେଠି ଆମକୁ ଗୋଟେ ଲେଥ୍ ମେସିନ୍ ବି ମିଳିଛି, ଗ୍ୟାସ୍ ସିଲିଣ୍ଡର ଆଉ ଗ୍ୟାସ୍ ୱେଲ୍ଡିଂର ମଟେରିଆଲ ବି ମିଳିଛି। ତଥାପି କିଛି ଆୟରନ୍ ସ୍କ୍ରାପ୍ସ ଆଉ ତାର ମଟେରିଆଲ ବି ମିଳିଛି। ସେ ମଟେରିଆଲ ଆଉ ଇଏ ଦେଖିକି ଲାଗୁଛି କି ଏଇଟା ସେମାନେ ନକ୍ସଲ ମାନେ ସେଠି ଇଲିଗାଲ ଆର୍ମସ୍ ଆମୁନେସନ୍ ମ୍ୟାନୁଫ୍ୟାକ୍ଚର ତଥା ତାଙ୍କର ରିପେୟାର କରିବା ପାଇଁ ଇଏ ଡମ୍ପର ୟୁଜ୍ ହେଉଥିଲା। ତଥାପି ଏ ଭିତରେ ଆହୁରି ଆମର ତଦନ୍ତ ଚାଲିଛି।
ତ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ସିଧାସଳଖ ଯିବା ମାଲକାନଗିରିକୁ, ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୋଲିସକୁ ଏ ସଫଳତା ପରେ ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଭଳି ଏକ କାରଖାନାରୁ ଏଭଳି ସାମଗ୍ରୀ ଜବତ ହେଲା ପରେ ଅତ୍ୟଧିକ ସକ୍ରିୟ ହୋଇଉଠିଛନ୍ତି କି କାଲିମେଳା ଅଞ୍ଚଳରେ ମାଓବାଦୀ?
ନିଶ୍ଚିତ ଭାବରେ ସୁପ୍ରିୟା, ଏତେ ସଂଖ୍ୟକ ସାମଗ୍ରୀ ଜବତ ହୋଇଛି ବା କାରଖାନାର ସାମଗ୍ରୀ ଜବତ ହୋଇଛି, ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମାଓବାଦୀମାନେ ସକ୍ରିୟ ଅଛନ୍ତି। ମଝିରେ ମଝିରେ ସେ ଅଞ୍ଚଳରେ ଯେଉଁ ପୋଲିସ ଅପରେସନ କରୁଥିଲେ ମଧ୍ୟ ମାଓବାଦୀର ସକ୍ରିୟ ଥିବା ନିଶ୍ଚିତ ଭାବରେ ଏହି କାରଖାନାରୁ ଜବତ ହୋଇଥିବା ସାମଗ୍ରୀ ସୂଚାଉଛି। କାରଣ କାରଖାନା ଯେ ରହିଛି, ଲେଦ୍ ମେସିନ୍ ରହିଛି, ଗ୍ୟାସ୍ ସିଲିଣ୍ଡର ରହିଛି, ତା ସହିତ ଅନ୍ୟ ସାମଗ୍ରୀ ରହିଛି, ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରିବାର ମଧ୍ୟ ସାମଗ୍ରୀ ଗୁଡ଼ିକ ରହିଛି। ନିଶ୍ଚିତ ଭାବରେ ଏସବୁ ସାମଗ୍ରୀକୁ ଦେଖିଲେ ଜଣାପଡୁଛି କାଲିମେଳା ଅଞ୍ଚଳରେ ପୁଣି ଥରେ ମାଓବାଦୀମାନେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ନିଶ୍ଚିତ ଭାବରେ ପୋଲିସ ଗୋଇନ୍ଦା ବିଭାଗକୁ ଆଲର୍ଟ କରିଛି। ସେ ଅଞ୍ଚଳରେ ମଧ୍ୟ ପୋଲିସର ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ଙ୍କ ଦ୍ୱାରା ଅପରେସନ ଘନ ଘନ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ମାଓବାଦୀ ସକ୍ରିୟ ନିଶ୍ଚିତ ଭାବରେ ଏସବୁ ଜବତ ପରେ ପୋଲିସ ଅନୁମାନ କରୁଛି। ତେଣୁ ସେ ଅଞ୍ଚଳରେ ପୋଲିସର ନଜର ରହିଛି। ଯଦି ଦେଖିପାରୁଥିବେ, ଯେଉଁ ଲେଦ୍ ମେସିନ୍ ରହିଛି, ଯାହା ଏସ୍ପି ସୂଚନା ଦେଇଥିଲେ, ସେମାନେ ଯେଉଁ ବନ୍ଧୁକ ତିଆରି କରୁଛନ୍ତି ତା ସହିତ ମରାମତି ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ସେ ଅଞ୍ଚଳରେ କାଲିମେଳା ଦଳର ସକ୍ରିୟତା ବଢ଼ିଯାଇଛି ଏବଂ ପୋଲିସର ମଧ୍ୟ ସେ ଉପରେ ନଜର ରହିଛି। ଯଦି ଏସବୁ ଜବତ ପରେ ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ମାଓବାଦୀ ମଧ୍ୟ ଶକ୍ତ ଧକ୍କା ଲାଗିପାରେ, କାରଣ ତାଙ୍କର ଯେଉଁ କାରଖାନା ସାମଗ୍ରୀ ଥିଲା ନିଶ୍ଚିତ ଭାବରେ ପୋଲିସର ହାତ ଲାଗିଛି, ସେମାନଙ୍କୁ ନିଶ୍ଚିତ ଭାବରେ ଏକ ବଡ଼ ଧକ୍କା ଲାଗିଛି। ପୋଲିସର ଏହା ସଫଳତା ନିଶ୍ଚିତ ଭାବରେ କହିପାରିବା, କିନ୍ତୁ ପୋଲିସ ଆହୁରି ଗୋଇନ୍ଦା ବିଭାଗକୁ ଆଲର୍ଟ କରିବାକୁ ପଡ଼ିବ, ସେ ଅଞ୍ଚଳରେ ଘନ ଘନ ଅପରେସନ କରିବାକୁ ପଡ଼ିବ। କାରଣ ମାଓବାଦୀମାନେ କାଲିମେଳା ଅଞ୍ଚଳରେ ଦେଖିବା ଗତ କିଛି ଦିନ ହେବ ସେ ଅଞ୍ଚଳରେ ସେମାନେ ବ୍ୟାକଫୁଟ୍ରେ ଥିଲେ, କିନ୍ତୁ ଏସବୁ ସାମଗ୍ରୀ ଜବତ ହେଲା ପରେ ଯାହା ଅନୁମାନ କରାଯାଉଛି ଯେ ଏବେ ପୁଣି ଥରେ ସେମାନେ ସକ୍ରିୟ ଉଠିଛନ୍ତି। ତାଙ୍କ ସଂଗଠନ ମଜବୁତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ସେଇଠି ରହି ସେମାନେ ଯେଉଁ କାରଖାନା ପ୍ରତିଷ୍ଠା କରିକି ସେମାନେ ସେଠି ବନ୍ଧୁକ ତିଆରି କରନ୍ତୁ ବା ମରାମତି କରନ୍ତୁ, ସେଠି ମରାମତି ହେଇ ବିଭିନ୍ନ ଅଞ୍ଚଳକୁ ନିଶ୍ଚିତ ଭାବରେ ଯାଉଥିବ। ମାଲକାନଗିରି ସହିମାନ ଅଞ୍ଚଳ କଥା କୁହନ୍ତୁ, ଛତିଶଗଡ଼ ସୀମାରେ ମଧ୍ୟ ଏହି ଅଞ୍ଚଳ ଗୁଡ଼ିକ ରହିଛି, ଆନ୍ଧ୍ର ଛତିଶଗଡ଼ ସେ ଅଞ୍ଚଳକୁ ମଧ୍ୟ ଯିବାର ମଧ୍ୟ ଅନୁମାନ କରାଯାଇପାରେ। ନିଶ୍ଚିତ ଭାବରେ ପୋଲିସକୁ ପାଇଁ ଏହା ଚିନ୍ତାଜନକ ବିଷୟ, କିନ୍ତୁ ପୋଲିସର ଏବେ ଘନ ଘନ ଅପରେସନ, ଗୋଇନ୍ଦା ବିଭାଗ ଆଲର୍ଟ କରିବାର ଆବଶ୍ୟକତା ରହିଛି।
ଏବଂ ଏହାପରେ ଜିତେନ୍ଦ୍ର, ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ କୌଣସି ଏକ ବଡ଼ ଯୋଜନା ଚଳାଇଛି କି ଲାଲ ବାହିନୀ ଏବଂ ଏ ଦିଗରେ ପୋଲିସ କେତେ ସକ୍ରିୟ ରହିଛି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଜିତେନ୍ଦ୍ର, କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଯେଉଁ ଜିନିଷ ଗୁଡ଼ିକ ମିଳିଛି ଦେଖୁଥିବେ, ପୋଲିସ ନିଶ୍ଚିତ ଭାବରେ ଚିନ୍ତା ନିଶ୍ଚୟ ବଢ଼ାଇବ, କାରଣ ଏତେ ସଂଖ୍ୟକ ଜିନିଷ କାଲିମେଳା ଅଞ୍ଚଳରେ, ସୁଧାକୋଣ୍ଡା ଅଞ୍ଚଳରେ ପୋଲିସ ଯେତେବେଳେ ଜବତ କରିଛି, ନିଶ୍ଚିତ ଭାବରେ କୌଣସି ବଡ଼ ଧରଣର ଘଟଣା ଘଟାଇଥାଇ ବା ଚେଷ୍ଟା କରିଥାଇ ପାରନ୍ତି। କାରଣ ସେ ଅଞ୍ଚଳରେ ଆମେ ଦେଖିବା ପୂର୍ବରୁ ମଧ୍ୟ ମାଓବାଦୀମାନେ ବଡ଼ ବଡ଼ ଘଟଣା ଘଟାଇଛନ୍ତି ଏବଂ ବଡ଼ ବଡ଼ ଏନକାଉଣ୍ଟର ମଧ୍ୟ ହୋଇଛି। ଏତେ ସଂଖ୍ୟକ ଜିନିଷ ନିଶ୍ଚିତ ଭାବରେ ମାଓବାଦୀଙ୍କ ସକ୍ରିୟତାକୁ ସୂଚାଉଛି। ତା ସହିତ କୌଣସି ଯୋଜନା ମଧ୍ୟ ଥାଇପାରେ। ସେ ଅଞ୍ଚଳରେ ମାଓବାଦୀମାନେ କୌଣସି ଯୋଜନା କରିବା, ନିଶ୍ଚିତ ଭାବରେ ପୋଲିସ ନଜର ରଖିବା ଆବଶ୍ୟକତା ଅଛି। ପୋଲିସ ଗୋଇନ୍ଦାକୁ ଆଲର୍ଟ କରିବା ଆବଶ୍ୟକତା ଅଛି। ପୋଲିସ ପାଇଁ ଚିନ୍ତା ମଧ୍ୟ ବଢ଼ାଉଛି। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ କାଲିମେଳାରେ ଜିତେନ୍ଦ୍ର, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଇଏ କେତେ ଦିନ ଧରି ଚାଲିଥିବ ଏଭଳି, ନା ଆଉ କୌଣସି ଜାଗାରେ ବି ଏଭଳି ଚାଲିଥିବ, ସେଭଳି କିଛି ଆପଣଙ୍କୁ ଜଣାପଡୁଛି କି ସୂଚନା କିଛି ସେଭଳି ଅପଡେଟ୍ ପୋଲିସ କିଛି କହୁଛି କି ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଏ ଯେଉଁ ବନ୍ଧୁକ କାରଖାନା ବା ମାରାତ୍ମକ ଯନ୍ତ୍ରର ଯେଉଁ କାରଖାନା, ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ପୋଲିସ ଅନେକ କାରଖାନାକୁ ଜବତ କରିଛି। ଚପାଟୋଳା ଯଦି ଦେଖିବା, ସେଠି ବଡ଼ ବଡ଼ ଜେନେରେଟର ସହିତ ବଡ଼ କାରଖାନା ମଧ୍ୟ ପୋଲିସ ପୂର୍ବରୁ ଜବତ କରିଛି। ନିଶ୍ଚିତ ଭାବରେ ସେ ଅଞ୍ଚଳରେ, କାଲିମେଳା ଅଞ୍ଚଳରେ ଲାଲଗଡ଼ ଭାବେ ପରିଚିତ। ବର୍ଷ ବର୍ଷ ଧରି ସେ ମାଓବାଦୀଙ୍କର ସେଠି ଦବଦବା ରହିଛି। କିନ୍ତୁ ଏ ବର୍ତ୍ତମାନ ଯେଉଁ କ୍ୟାମ୍ପ ପ୍ରତିଷ୍ଠା ହେବା ବା ଉନ୍ନତି ପହଞ୍ଚିବା ପରେ ମାଓବାଦୀମାନେ କିଛି ମାତ୍ରାରେ ବ୍ୟାକଫୁଟରେ ଅଛନ୍ତି ସତ, କିନ୍ତୁ ଏଇ ଯେଉଁ କାରଖାନାର ଜିନିଷ ପୋଲିସ ଜବତ କରିବା ପରେ ନିଶ୍ଚିତ ଭାବରେ ସୂଚାଯାଉଛି ଯେ ମାଓବାଦୀମାନେ ପୁଣି ସକ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି, ସେମାନେ ସଂଗଠନ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ପୋଲିସ ପାଇଁ ଚିନ୍ତାଜନକ ବିଷୟ। ପୂର୍ବରୁ ଏଇ ଯେଉଁ କାଲିମେଳା ଅଞ୍ଚଳ, ସୁଧାକଟା କୁହନ୍ତୁ, ପପଲୁର କୁହନ୍ତୁ, କୁର୍ମାନୁର କୁହନ୍ତୁ, ଯେଉଁ କାଲିମେଳା ଦଳମର ଅପରେସନ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ଷ ବର୍ଷ ଧରି ମାଓବାଦୀଙ୍କ ଦବଦବା ରହିଛି। ସେ ଅଞ୍ଚଳ ଯେହେତୁ ଅପହଞ୍ଚ ଅଞ୍ଚଳ ରହିଛି, ତେଣୁ ମାଓବାଦୀମାନେ ସକ୍ରିୟ ସେଠି ରହିଛନ୍ତି। ବାରମ୍ବାର ସେଠି ମଧ୍ୟ ଅପରେସନ ହେଉଛି, ଏନକାଉଣ୍ଟର ହେଉଛି। ନିଶ୍ଚିତ ଭାବରେ ପୋଲିସ ପାଇଁ ଏହା ଚିନ୍ତାଜନକ ବିଷୟ। ଏ ଲାଲଗଡ଼କୁ କିଭଳି ପୁଣି ଥରେ ଦମନ କରାଯିବ।
ଏବଂ କୋଉଠି ନା କୋଉଠି ଜିତେନ୍ଦ୍ର, ପୋଲିସକୁ ଆହୁରି ଆକ୍ଟିଭ ହେବାର ଆବଶ୍ୟକତା ରହୁଛି କି ଏ ପୁରା ଘଟଣା ପରେ?
ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ପରେ ପୋଲିସ ତ ନିଶ୍ଚିତ ଭାବରେ ଆହୁରି ଆକ୍ଟିଭ ହେବ, କାରଣ ଯେଉଁ କାରଖାନା ଠାବ ହୋଇଛି, ହୁଏତ ଏ କାରଖାନାରେ ଯେଉଁ ତିଆରି ହେଉଛି ବନ୍ଧୁକ କୁହନ୍ତୁ ବା ଲ୍ୟାଣ୍ଡମାଇନ୍ କୁହନ୍ତୁ ବା ଡିଟୋନେଟର କୁହନ୍ତୁ, ଯେକୌଣସି ଜିନିଷ ତିଆରି ହେଉଛି, ସେ ଜିନିଷ କେବଳ ଯେ କାଲିମେଳା ଦଳମ ପାଇଁ ତିଆରି ହେଉଛି ତାହା ନୁହେଁ। ଯଦି ଏଠି ତିଆରି ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଯାଉଛି। ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ଅନ୍ୟ ମାଓ ସଂଗଠନ ମଧ୍ୟ ଏହା ଯାଉଥିବ। ଆଉ ଯେଉଁ ଅନ୍ୟ ମାଓ ସଂଗଠନର ଯେଉଁ ବନ୍ଧୁକ କୁହନ୍ତୁ, ଅନ୍ୟାନ୍ୟ ତାଙ୍କର ଯନ୍ତ୍ରାଂଶ ଗୁଡ଼ିକୁ ମଧ୍ୟ ଏଠି ଆସି ମରାମତି ହେଉଥିବ, ଯାହା ଏସ୍ପି ସୂଚନା ଦେଇଥିଲେ। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ, ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ଏତେ ବଡ଼ ଲେଦ୍ ମେସିନ୍ ମିଳିଛି, ନିଶ୍ଚିତ ଭାବରେ ତା ସହିତ ଗ୍ୟାସ୍ ସିଲିଣ୍ଡର ବ୍ୟବହାର
ପୋଲିସ ଏବଂ ଗୁଇନ୍ଦା ବିଭାଗ ଆହୁରି ସକ୍ରିୟ ହେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।